ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆପଣମାନେ ଯେଉଁମାନେ ପାସ୍ ହେଇସାରିଛନ୍ତି, ଆମ ସହିତ ଆପଣମାନଙ୍କର ଜର୍ଣ୍ଣି କମ୍ପ୍ଲିଟ୍ ହେଇସାରିଛି, ସେମାନଙ୍କର ମଧ୍ୟ ମୁଁ ଡାଉଟ୍ ମାନେ ଯାହା ପ୍ରୋବ୍ଲେମ୍ ଅଛି, ଯାହା ସମସ୍ୟା ଅଛି, ମୁଁ ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆସିଛି। ଯେଉଁ ଆପଣମାନେ ଓଏସ୍ୟୁର ପାସ୍ ହେଇସାରିଲା ପରେ ଚାରୋଟି ସାର୍ଟିଫିକେଟ୍ ଆସେ। ଗୋଟିଏ ହେଉଛି ମାଇଗ୍ରେସନ୍ ସାର୍ଟିଫିକେଟ୍, ଗୋଟିଏ ହେଉଛି CLC ବା ULC certificate, ଆଉ ଗୋଟିଏ ହେଉଛି ସାର୍ଟିଫିକେଟ୍ ଆଉ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଆଉ ଗୋଟିଏ ହେଉଛି ଆପଣଙ୍କର ମାର୍କସିଟ୍। ଏ ଚାରୋଟି ସାର୍ଟିଫିକେଟ୍ କିପରି ଭାବରେ ପାସ୍ ହୋଇସାରିଲା ପରେ ଓଏସ୍ୟୁରେ ଆପଣମାନେ ପାଇପାରିବେ, ମୁଁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଜଣାଇବି। ଆଉ ଏବଂ ୟା ପରେ ଆପଣଙ୍କର ରହିଛି ଆପଣଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍, ତାହା ମଧ୍ୟ କିପରି ଭାବରେ ପାଇପାରିବେ, ସମ୍ପୂର୍ଣ୍ଣ ଭାବରେ ମୁଁ କମ୍ପ୍ଲିଟ୍ ଦେବି। ଆପଣମାନେ ଯଦି ଏ ଚ୍ୟାନେଲକୁ ମାନେ ପାସ୍ ହେଇଛନ୍ତି, ମାନେ ଆପଣମାନେ ଅଲରେଡ଼ି ଇଏ ଚ୍ୟାନେଲ୍ ସହିତ ଅଛନ୍ତି। ଆପଣମାନେ ନୂଆ ଯେଉଁମାନେ ଆଡ଼ମିସନ୍ ହେଉଛି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଏ ଆପଣମାନଙ୍କୁ। ଯେମିତି ମୁଁ ଦାୟିତ୍ୱରେ ଆପଣମାନଙ୍କୁ କୋର୍ସକୁ କମ୍ପ୍ଲିଟ୍ କରେଇଥିଲି, ତ ସେଇଭଳି ଭାବରେ ଆପଣମାନଙ୍କର ଦାୟିତ୍ୱ ମଧ୍ୟ ନୂଆ ପିଲା ଯେଉଁମାନେ ଆସୁଛନ୍ତି, ଆପଣମାନେ ଚ୍ୟାନେଲକୁ ରେଫରେନ୍ସ ଦେବେ, ଯେଉଁଥିରେ କି ଆପଣମାନଙ୍କ ପରିବାର ହିଁ ଆଗକୁ ଯାଇପାରିବ, ଯେଉଁଦ୍ୱାରା କି ଓଡ଼ିଶାରେ ଏଭଳି ଗୋଟିଏ ସଂସ୍ଥା ବଞ୍ଚିକି ରହିଲେ ଆପଣମାନେ ଆଗାମୀ ଦିନରେ ଅଲଗା ପିଲାମାନେ ଉପକୃତ ହୋଇପାରିବେ। ତ ପ୍ରଥମ ହେଉଛି ଆପଣମାନେ ଓଏସ୍ୟୁରେ ଯେତେବେଳେ ପାସ୍ ହେବେ, ପ୍ରଥମ ହେଉଛି ଆପଣ ଓଏସ୍ୟୁରେ ସମ୍ପୂର୍ଣ୍ଣ ଭାବରେ ପାସ୍ ହେଲେ ଏଇ ସାର୍ଟିଫିକେଟ୍ ପାଇବେ। କୌଣସି ଗୋଟିଏ ଯଦି ସବଜେକ୍ଟରେ ବା ଆସାଇନମେଣ୍ଟ ହେଉ କିମ୍ବା ଟର୍ମ ଏକ୍ଜାମିନେସନ୍ ଫେଲ୍ ଅଛନ୍ତି, ତାହେଲେ ଆପଣ ଏସବୁ ସୁବିଧାରେ ଉପଲବ୍ଧ ପାଇପାରିବେ ନାହିଁ। ଏସବୁ ସୁବିଧା ପାଇବା ପାଇଁ ହେଲେ ଆପଣଙ୍କୁ ପାସ୍ ହେବାକୁ ପଡ଼ିବ। ସିମ୍ପଲ୍, ଆପଣଙ୍କୁ ଯେତେବେଳେ ଲଗ୍ଇନ୍ କରିନେବେ ଓଏସ୍ୟୁର ଷ୍ଟଡି ଲଗ୍ଇନ୍, ଆପଣ ଯଦି ପାସ୍ ହେଇଯାଇଛନ୍ତି, ଦୁଇଟା ଜିନିଷ ଫାଷ୍ଟ କରିଦେବେ। ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଏଇଠି ଡାଉନଲୋଡ଼ ମାରିଲେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଇନଷ୍ଟାଣ୍ଟ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଗ୍ରେଡ୍ କାର୍ଡ଼କୁ ପଳେଇଯିବେ। ଗ୍ରେଡ୍ କାର୍ଡ଼ରେ ଏଇ ଉପରେ ଯେଉଁ ସବା ଉପରେ ଯେଉଁ ଗ୍ରେଡ୍ କାର୍ଡ଼ଟା ଥିବ ଲାଷ୍ଟ ସେମିଷ୍ଟାର, ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗ୍ରେଡ୍ କାର୍ଡ଼ ମଧ୍ୟ ଆପଣ ଡାଉନଲୋଡ଼ କରିନେବେ, ଯେଉଁଠି ଆପଣଙ୍କୁ ଦେଖେଇବ ସବୁ କିଛି। ଗ୍ରେଡ୍ କାର୍ଡ଼ ପରେ ଆପଣଙ୍କ ଆଉ ଦୁଇଟା, ଆଉ ବହୁତ ସାରା ପିଲା ଭାବୁଛନ୍ତି ଅରିଜିନାଲ୍ ସାର୍ଟିଫିକେଟ୍ କେବେ ଆସିବ। ଅରିଜିନାଲ୍ ସାର୍ଟିଫିକେଟ୍ ଓଏସ୍ୟୁ କନଭୋକେସନ୍ କରିନାହିଁ, କନଭୋକେସନ୍ କେବେ ହେବ ଜଣା ନାହିଁ, କଲେ ଆସିବ। ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଏବେ ତ ଦରକାର ହିଁ ନାହିଁ, କାହିଁକିନା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅଛି ମାନେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନ ଆସିବା ପର୍ଯ୍ୟନ୍ତ ସବୁ ଜାଗାରେ ଲାଗିପାରିବ। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିଦେବେ। ଗ୍ରେଡ୍ କାର୍ଡ଼ରେ ଆପଣଙ୍କର ଯେଉଁଟା ରହିଛି ଫାଇନାଲ୍ ଗ୍ରେଡ୍ କାର୍ଡ଼, ସେଇଟା ହେଉଛି ଆପଣଙ୍କର ମାର୍କସିଟ୍। ଓଏସ୍ୟୁ କୌଣସି ମାର୍କସିଟ୍ ପ୍ରୋଭାଇଡ଼ କରେ ନାହିଁ, ତେଣୁକରି ଓଏସ୍ୟୁର ଗ୍ରେଡ୍ କାର୍ଡ଼ର ଡାଉନଲୋଡ଼ କରିଦେବେ। ଏଇ ପ୍ରୋଭିଜନାଲ୍ ଆଉ ଗ୍ରେଡ୍ କାର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ କଲର୍ ପେପରରେ ପ୍ରିଣ୍ଟ ବାହାର କରିକି ଆପଣ ଲାମିନେସନ୍ କରିକି ରଖିନେବା ଦରକାର। ତା ସହିତ ହେଉଛି ULC certificate. ULC certificate ଉପରେ ଗଲା ପରେ ଆପଣ ଏଇଠି ଅପଡ଼େଟ୍ ଆପ୍ଲିକେସନ୍ ଉପରେ ଯିବେ। ଏଠି ମୁଁ ପ୍ରାଇଭେସି ପାଇଁ ବ୍ଲର୍ କରିନେଉଛି। ଆପଣ ଏଇଠି ସିମ୍ପଲ୍ ମଦର ନେମ୍ କି ଫାଦର ନେମ୍ ପକାଇବେ, ଆପଣଙ୍କ ଆଡ୍ରେସ୍ ପକାଇଦେବେ, ଆପଣଙ୍କ ସବୁ କିଛି ଆଉ ପଡ଼ିଥିବ। ଏଇଠି ସଫ୍ଟ କପି କି ହାର୍ଡ଼ କପି ମାଗୁଥିବ। ଏଇଠି ଆପଣଙ୍କ ହାର୍ଡ଼ କପି ମଗେଇବେନି। ହାର୍ଡ଼ କପି ମଗେଇଲେ ବାଇ ପୋଷ୍ଟାଲରେ ଆପଣ 125 ଟଙ୍କା ପଡ଼ିବ, କିନ୍ତୁ ଏଇଟା ବହୁତ ଲେଟ୍ ହେଉଛି ଆଉ ବହୁତ ଜଣ ପିଲାଙ୍କର ଆସୁନାହିଁ। ସଫ୍ଟ କପି ହିଁ ମଗେଇ ନିଅନ୍ତୁ। ମୁଁ କହୁଛି, ସଫ୍ଟ କପି ମଗେଇଲେ ଆପଣଙ୍କ ହାର୍ଡ଼ କପି ଯେଉଁଟା ଆସିବ ସେଇଟା ହିଁ ସଫ୍ଟ କପି। ଏଥିରେ କୌଣସି ଅରିଜିନାଲ୍ ସାର୍ଟିଫିକେଟ୍ ନାହିଁ। ଏଟାକୁ ସଫ୍ଟ କପିକି ହିଁ ଆପଣ କଲର୍ ପ୍ରିଣ୍ଟ ବାହାର କରିଦେବେ, ହେଇଗଲା ଅରିଜିନାଲ୍। ତ ସଫ୍ଟ କପି ମଗେଇଲେ କିଛି ପଇସା ମାଗିବନି। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏ ଦେଖନ୍ତୁ, ମୁଁ ପ୍ରିଭ୍ୟୁ ଉପରେ କ୍ଲିକ୍ କଲି। ତାପରେ ଆପଣ ଦେଖନ୍ତୁ, ଏଇଠି କନଫର୍ମ ସବମିଟ୍ କରିଦେଲା ପରେ ଆପଣଙ୍କ ULC certificate ହେଇଯିବ। ଆଉ 2-4 ଦିନ ଭିତରେ ଆପଣଙ୍କର, 2-4 ଦିନ ଆପ୍ଲାଏ କରିସାରିଲା ପରେ 2-4 ଦିନ ଭିତରେ ଆପଣଙ୍କ, 4-5 ଦିନ ଭିତରେ ଆପଣ ଦେଖିବେ ଯେ ଆପଣଙ୍କ ସେଇଠି ଡାଉନଲୋଡ଼ ଅପସନ୍ ଦେଖେଇବ। ଆଉ ତାପରେ ହେଉଛି ଆଉ ଗୋଟେ ହେଉଛି ମାଇଗ୍ରେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆଗରୁ ନଥିଲା, କିନ୍ତୁ ଏବେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଓଏସ୍ୟୁ ବହୁତ ସିମ୍ପ୍ଲିସିଟିର ଦେଇଦେଇଛି। ମାଇଗ୍ରେସନ୍ ସାର୍ଟିଫିକେଟ୍ କୌଣସି ୟୁନିଭର୍ସିଟି ଏତେ ସହଜ ଉପାୟରେ ଦିଏନି ଯେତିକି ଓଏସ୍ୟୁ ପ୍ରୋଭାଇଡ଼ କରୁଛି। ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ସିମ୍ପଲ୍ ସେଇଭଳିଆ ଆପ୍ଲାଏ ଉପରେ ମାଇଗ୍ରେସନ୍ ସାର୍ଟିଫିକେଟ୍ କ୍ଲିକ୍ କରିବେ। ସେଇ ସିମ୍ପଲ୍ ଡିଟେଲ୍ସ ଉପରେ ଦେଲା ପରେ ସଫ୍ଟ କପି ମଗାଇଲେ ମଧ୍ୟ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତ 100 ଟଙ୍କା ପେମେଣ୍ଟ କରିଦେବେ। ଏଇଠି ପେମେଣ୍ଟ କରିଦେଲା ପରେ ଆପଣଙ୍କର ସଫ୍ଟ କପିରେ ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଯିବେ। ଇଏ ଚାରୋଟି ସାର୍ଟିଫିକେଟ୍, ଯେଉଁଟା ଆପଣ ଗ୍ରେଡ୍ କାର୍ଡ଼, ଯେଉଁଟା ଆପଣ ମାର୍କସିଟ୍ କହୁଛନ୍ତି, provisional certificate, ULC certificate and migration certificate। ମନେ ରଖନ୍ତୁ, ମାଇଗ୍ରେସନ୍ ସାର୍ଟିଫିକେଟ୍ ସେଇମାନଙ୍କର ଆବଶ୍ୟକତା ଅଛି ଯେଉଁମାନେ ଅଦର ୟୁନିଭର୍ସିଟିରେ କିମ୍ବା ଅଦର କୌଣସି ହାୟର ସାର୍ଟିଫିକେଟ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି। ସେଥିରେ ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆବଶ୍ୟକତା ରହିଛି। ଏ ଚାରୋଟି ସାର୍ଟିଫିକେଟ୍ ପାଇଯିବେ, ଯେଉଁଦ୍ୱାରା କି ଆଉ ଯେଉଁ ଗୋଟିଏ ରହିଲା କ'ଣ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍। ଅରିଜିନାଲ୍ ସାର୍ଟିଫିକେଟ୍ କିଛି ଆପଣଙ୍କୁ କରିବାକୁ ପଡ଼ିବନି। ଯେତେବେଳେ କନଭୋକେସନ୍ ହେବ, ଆପଣଙ୍କ ହୋମ୍ ଆଡ୍ରେସ୍ ଯେମିତି ଯେପରି ଭାବରେ ବୁକ୍ ଯାଏ, ସେଭଳି ଭାବରେ ଆପଣଙ୍କ ହୋମ୍ ଆଡ୍ରେସ୍ରେ ପଠାଇ ଦିଆଯିବ ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍। ଏତିକି ହେଉଛି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଓଏସ୍ୟୁରେ ପାସ୍ ହେଇସାରିଲା ପରେ ଏଇ ସାର୍ଟିଫିକେଟ୍ ଆପଣମାନେ ପ୍ରାପ୍ତ କରିପାରିବେ। ଆଉ ଏଇସବୁ ଇନଫର୍ମେସନ୍ ପାଇଛନ୍ତି ଏବଂ ଆପଣମାନଙ୍କର ଚ୍ୟାନେଲରେ ଯଦି ଯେତେବେଳେ ପାସ୍ ହେଇକି ଯାଇଛନ୍ତି, ଆପଣମାନଙ୍କ ରିଭ୍ୟୁ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଦେବେ ଯେ ଆପଣ ଏଇ ଚ୍ୟାନେଲ୍ ଆପଣଙ୍କ ଜର୍ଣ୍ଣିରେ ବା ଆପଣଙ୍କ ପଢ଼ାରେ କେତେ ହେଲ୍ପଫୁଲ୍ ହେଇଥିଲା। Thank you.